Question number 109. On decreasing the side of an equilateral triangle by 4 cm, its area decreases 24 root 3 centimeter square. ତାହେଲେ ଏଠି ଆପଣ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଯେଉଁ ଅଛି, ଅର୍ଥାତ୍ ତିନିଟା ବାହୁ ସମାନ, ତାହେଲେ ଯେତେବେଳେ ୟାର ଯେଉଁ ଲେନ୍ଥ ହେଲା ଏ, ଏଟା ହେଉଛି ଆପଣଙ୍କର ଏ ମାଇନସ୍ 4, ସେତେବେଳେ କେତେ କମି ଯାଉଛି? 24 √3। ତାହେଲେ ଆମେ ଜାଣିଛେ ଏରିଆ ହେଉଛି ଟ୍ରାଙ୍ଗେଲ, ଇକ୍ୱିଲେଟରାଲ ଟ୍ରାଙ୍ଗେଲର କେତେ? √3 by 4 a square minus √3 by 4, ଏଠି ହେଲା ଏ ମାଇନସ୍ 4ର ସ୍କୋୟାର, କେତେ କମି ହେଉଛି? 24 √3। ତାହେଲେ ଏଠି ଆପଣଙ୍କର √3 √3 by 4 ଦୁଇଟା କମନ୍ ଅଛି, ତ ସେଟାକୁ ମୁଁ ନେଇଯାଉଛି √3 ବାଇ 4। ଏଠି ହେଲା କେତେ ଆପଣଙ୍କର a square minus a minus 4ର whole square ଅଛି, ତାକୁ ଯଦି ଆମେ ଖୋଲିଦେବା ତାହେଲେ କେତେ ହେବ? ଏ ସ୍କୋୟାର ପ୍ଲସ୍ 4 4 16 ପ୍ଲସ୍ 2 ab, 4 ଦୁନେ 8, 8, ଏଟା ମାଇନସ୍, ହଁ, ସମାନ 24 √3 ହେଲା। ତାହେଲେ ଏଠି ଆପଣଙ୍କର ଏଠି ଦେଖନ୍ତୁ √3 √3 କଟିଯିବ, ହେଲା, ଚାରିଟା ଏଠି 24 ସହିତ ଗୁଣନ ହେଇଯିବ। ତାହେଲେ ଏଠି ହେଲା ଆପଣଙ୍କର କେତେ? ଏ ସ୍କୋୟାର ମାଇନସ୍, ଏଠି ବନ୍ଧନୀ ଖୋଲିଦେଲେ ଏଠି ହେଲା ଏ ସ୍କୋୟାର ମାଇନସ୍ 16 ପ୍ଲସ୍ 8 ସମାନ 24 ଗୁଣନ 4, 24 96। ହେଲା, ଆଉ ଏଠି ଆପଣ ଏ ଏ କଟିଗଲା, ତାହେଲେ ଏଠି ହେଲା କେତେ? 8 minus 16, 8 minus 16 ସମାନ 96। ତାହେଲେ ଏଠି ଆପଣଙ୍କର ଏ ଭ୍ୟାଲୁ କେତେ ହେବ? 96 ମାଇନସ୍ ଏଠି ପ୍ଲସ୍ 16 ବାଇ ଏଠି ଏ। ତାହେଲେ ଏଠି ହେଲା ଆପଣଙ୍କର କେତେ? 6 6 12, 112 ବାଇ 8, ଏଠି ହେଲା 8 8, 8 6 32, 14। ଏଇଟା ହେଲା ଆପଣଙ୍କର ଆନ୍ସର୍। ତାହେଲେ ଏ 14 ସେଣ୍ଟିମିଟର, ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ।